ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଗ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏପ୍ରିଲ ମାସ 1 ତାରିଖ ବୁଧବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ଉତ୍କଳ ଦିବସ, ଏହି ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆହୁରି 4 ଦିନ କାଳବୈଶାଖୀ ବର୍ଷା, 50 କିଲୋମିଟର ଘଣ୍ଟା ବେଗରେ ବହିବ ପବନ। ଜାରି ରହିବ କାଳବୈଶାଖୀ ବର୍ଷା, ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ପ୍ରବଳ ପବନ ବହିବ। ଭାରତୀୟ ପାଣିପାଗ ବିଭାଗ ଏନେଇ ଓଡ଼ିଶା ପାଇଁ ସତର୍କତା ଜାରି କରିଛି। ଆଗାମୀ 4 ଦିନ ମଧ୍ୟରେ ବିଭିନ୍ନ ଜିଲ୍ଲାରେ ଝଡ଼ ବର୍ଷା, ବଜ୍ରପାତ ଏବଂ ଝଡ଼ ପବନ ହେବାର ପୂର୍ବାନୁମାନ କରିଛି ଆଇଏମ୍ଡି। ରାଜ୍ୟରେ ବର୍ତ୍ତମାନ ଅସ୍ଥିର ପାଗ ପରିସ୍ଥିତି ଅନୁଭୂତ ହେଉଛି। ଦିନମାନକୁ ପ୍ରବଳ ଗରମ ଓ ଗୁଳୁଗୁଳି ହେଉଥିବା ବେଳେ ସନ୍ଧ୍ୟା ଆସିଲେ ବର୍ଷା ସାଙ୍ଗକୁ ପବନ ମାଡ଼ି ଆସୁଛି। କିଛି କିଛି ସ୍ଥାନରେ କୁଆପଥର ବର୍ଷା ହେଉଛି। ପାଣିପାଗ ବିଭାଗ ଅନୁଯାୟୀ ଏହିପରି ଭାବେ ଏପ୍ରିଲ 3 ପର୍ଯ୍ୟନ୍ତ ଜାରି ରହିବାର ଆଶା କରାଯାଉଛି, ଯାହା ଦୁର୍ବଳ ଅଞ୍ଚଳଗୁଡ଼ିକରେ ସମ୍ଭାବ୍ୟ ବିପଦର ଆଶଙ୍କା ସୃଷ୍ଟି କରିଛି। ଏଥିପାଇଁ ଉତ୍ତର ଜିଲ୍ଲାଗୁଡ଼ିକ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେଉଁଝର ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ଅଞ୍ଚଳଗୁଡ଼ିକରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ ହେବା ସହ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିବ ଏବଂ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ମାସରେ 30 ଦିନରୁ 14 ଦିନ ବ୍ୟାଙ୍କ ସେବା ବନ୍ଦ, ଜାଣି ନିଅନ୍ତୁ କେମିତି କରିବେ ଟଙ୍କା ଜମା। ଯଦି ଆପଣଙ୍କ ବ୍ୟାଙ୍କ କାମ ବାକି ଅଛି ଏବଂ ଆପଣ ଏହାକୁ ଆସନ୍ତା ମାସରେ ସମାପ୍ତ କରିବାକୁ ଚିନ୍ତା କରୁଛନ୍ତି, ତେବେ ଅପେକ୍ଷା କରନ୍ତୁ ନାହିଁ। ଏପ୍ରିଲ ମାସରେ ବ୍ୟାଙ୍କଗୁଡ଼ିକ କେବଳ ଗୋଟିଏ କିମ୍ବା ଦୁଇଟି ନୁହେଁ, ପୁରା 14 ଦିନ ପାଇଁ ବନ୍ଦ ରହିବ। ଏପ୍ରିଲ ମାସ ଛୁଟି ସହିତ ଆରମ୍ଭ ହେବାକୁ ଯାଉଛି। ନୂତନ ଆର୍ଥିକ ବର୍ଷ ଆରମ୍ଭ ପାଇଁ ଏପ୍ରିଲ 1 ତାରିଖରୁ ସାରା ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏପ୍ରିଲ 2 ତାରିଖରେ ମୌଣ୍ଡି ଗୁରୁବାର, ସେଥିପାଇଁ କୋଚି ଏବଂ ଥିରୁବନନ୍ତପୁରମରେ ବ୍ୟାଙ୍କ ସେବା ବନ୍ଦ ରହିବ। 3 ଏପ୍ରିଲରେ ଗୁଡ୍ ଫ୍ରାଇଡେ ଯୋଗୁଁ ଅହମ୍ମଦାବାଦ, ଭୋପାଳ, ବେଙ୍ଗାଲୁରୁ, ଡେରାଡୁନ, ଗୌହାଟୀ, କାନପୁର, ଲକ୍ଷ୍ନୌ, ମୁମ୍ବାଇ, ଦିଲ୍ଲୀ, ପାଟନା, ରାୟପୁର ଏବଂ ସିମଲା ସମେତ ଅନେକ ସହରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହାପରେ 5 ଏପ୍ରିଲ ରବିବାର ଦିନ ସାରା ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହାର ଅର୍ଥ ହେଉଛି ପ୍ରଥମ ସପ୍ତାହରେ ମୋଟ 4 ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ପରବର୍ତ୍ତୀ ଖବର, ମାତ୍ର 45 ଟଙ୍କା ସଞ୍ଚୟ କଲେ ମିଳିବ 25 ଲକ୍ଷ, ମ୍ୟାଚୁରିଟି ପରେ ବି ସାରା ଜୀବନ ମିଳିବ ମାଗଣା ବୀମା। ଆଜିକାଲିର ଅନିଶ୍ଚିତତା ଭରା ଦୁନିଆରେ ନିଜ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଏକ ଭଲ ନିବେଶ ଯୋଜନା ଖୋଜିଥାନ୍ତି। ଯଦି ଆପଣ କମ୍ ଟଙ୍କା ଜମା କରି ଏକ ବଡ଼ ପାଣ୍ଠି ଗଠନ କରିବାକୁ ଚାହୁଁଛନ୍ତି, ତେବେ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ଆଣିଛି ଏକ ଦମଦାର ପ୍ଲାନ୍। ଏଲ୍ଆଇସିର ନ୍ୟୁ ଜୀବନ ଆନନ୍ଦ ପ୍ଲାନ୍ ନମ୍ବର 915 ଏବେ ସାଧାରଣ ନିବେଶକଙ୍କ ପାଇଁ ସବୁଠାରୁ ପସନ୍ଦର ଯୋଜନା ପାଲଟିଛି। ଅନେକ ଲୋକ ଭାବନ୍ତି ଯେ ଲକ୍ଷ ଲକ୍ଷ ଟଙ୍କାର ଫଣ୍ଡ ପାଇଁ ବଡ଼ ଅଙ୍କର ନିବେଶ ଦରକାର, କିନ୍ତୁ ଜୀବନ ଆନନ୍ଦ ଏହି ଧାରଣାକୁ ଭୁଲ ପ୍ରମାଣିତ କରିଛି। ଯଦି ଜଣେ 35 ବର୍ଷୀୟ ବ୍ୟକ୍ତି 35 ବର୍ଷ ପାଇଁ 5 ଲକ୍ଷ ଟଙ୍କାର ବୀମା ନିଅନ୍ତି, ତେବେ ତାଙ୍କୁ ବାର୍ଷିକ ପ୍ରାୟ 16,300 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। ଏହାକୁ ମାସିକ ହିସାବ କଲେ ପ୍ରାୟ 1359 ଟଙ୍କା ଏବଂ ଦୈନିକ ହିସାବରେ ମାତ୍ର 45 ଟଙ୍କା ପଡ଼ିବ। ସମଗ୍ର ଅବଧି ମଧ୍ୟରେ ଆପଣ ପ୍ରାୟ 5,70,000 ଟଙ୍କା ଜମା କରିବେ, କିନ୍ତୁ ମ୍ୟାଚୁରିଟି ସମୟରେ ବୋନସ୍ ସହିତ ଆପଣଙ୍କୁ ପ୍ରାୟ 25 ଲକ୍ଷ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ବଦଳିବ ନିୟମ, ଆୟକର ଠାରୁ ରନ୍ଧନ ଗ୍ୟାସ୍ ଯାଏ ବଦଳିବ ଖର୍ଚ୍ଚ ଗଣିତ, ମହଙ୍ଗା ହେବ ଔଷଧ। ଏପ୍ରିଲ 1ରୁ ଦେଶରେ ହେବ ବଡ଼ ପରିବର୍ତ୍ତନ। 6 ଦଶକ ପୁରୁଣା ଆୟକର ଆଇନ ବିଦାୟ ନେଇ ଦେଶରେ ଲାଗୁ ହେବ ନୂଆ ଆୟକର ଅଧିନିୟମ 2025। ସେହିପରି ଜିଏସ୍ଟି 2.0 କରାଯାଇଥିବା ଘୋଷଣାଗୁଡ଼ିକ କାର୍ଯ୍ୟକାରୀ ହେବା ପରେ ଦେଶରେ ବଡ଼ ଆର୍ଥିକ ପରିବର୍ତ୍ତନ ହେବ। ଏହାର ସିଧାସଳଖ ପ୍ରଭାବ ଜଣେ ସାଧାରଣ ନାଗରିକ ଉପରେ ପଡ଼ିବ। ବେତନଠାରୁ ନେଇ ରନ୍ଧନ ଗ୍ୟାସ୍ ଓ ନିତିଦିନିଆ ଖର୍ଚ୍ଚ ଗଣିତ ବଦଳିଯିବ। 2026-27 ଠାରୁ 12 ଲକ୍ଷ ପର୍ଯ୍ୟନ୍ତ ଆୟରେ କରମୁକ୍ତି ମିଳିବ। ଅନ୍ୟପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଏଲ୍ପିଜି, ଔଷଧ ଏବଂ କର ମହଙ୍ଗା ହେବ। ତେବେ ଧାରା 80C ଓ 80D ଆଧାରରେ କରମୁକ୍ତ ହେବା ପାଇଁ ପିପିଏଫ୍, ଇଏଲ୍ଏସ୍ଏସ୍ ଏବଂ ଜୀବନ ବୀମାରେ ମାର୍ଚ୍ଚ 31 ପୂର୍ବରୁ ନିବେଶ କରିବା ଆରମ୍ଭ କରିଦିଅନ୍ତୁ। ପରବର୍ତ୍ତୀ ଖବର, ଜଙ୍ଗଲ ନିଆଁ ଲିଭାଇବା ପାଇଁ ଏଆଇ ଟେକ୍ନୋଲୋଜିର ବ୍ୟବହାର କରୁଛନ୍ତି ସରକାର। ମାର୍ଚ୍ଚ 31, ଜଙ୍ଗଲ ନିଆଁ ଲିଭାଇବା ପାଇଁ ଏଆଇ ଟେକ୍ନୋଲୋଜିର ବ୍ୟବହାର କରିଛନ୍ତି ସରକାର। ରାଜ୍ୟର ସମ୍ବେଦନଶୀଳ ଜଙ୍ଗଲ ଅଞ୍ଚଳଗୁଡ଼ିକରେ ନିଆଁର ପୂର୍ବାନୁମାନ, ନିରୀକ୍ଷଣ ଓ ପ୍ରତିରୋଧ ପାଇଁ ସରକାର କୃତ୍ରିମ ବୁଦ୍ଧିମତ୍ତା ଆଧାରିତ ପ୍ରଯୁକ୍ତିବିଦ୍ୟା ଆପଣାଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଉତ୍ତର, ଦକ୍ଷିଣ ଓ ବନ୍ୟପ୍ରାଣୀ ବନଖଣ୍ଡ, ବରଗଡ଼ ଜିଲ୍ଲାର ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡ, ଅନୁଗୁଳ ଜିଲ୍ଲାର ଅନୁଗୁଳ ବନଖଣ୍ଡ, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ଏବଂ ବଣାଇ ବନଖଣ୍ଡରେ ଏହି ଏଆଇ ଆଧାରିତ ଅତ୍ୟାଧୁନିକ ମନିଟରିଂ ବ୍ୟବସ୍ଥା କରାଯାଇଛି।
ଏହି ପ୍ରଯୁକ୍ତିର ରୂପାୟନ ପାଇଁ ମୋଟ 10.7598 କୋଟି ଟଙ୍କା ଅର୍ଥ ଖର୍ଚ୍ଚ ହୋଇଛି। ଏହା ସହ ତଥ୍ୟ କହୁଛି ଯେ 2024ରେ 4067 ଏବଂ 2025ରେ 4609 ହେକ୍ଟର ଜଙ୍ଗଲ ପ୍ରଭାବିତ ହୋଇଛି। ପରବର୍ତ୍ତୀ ଖବର, ସରକାରୀ ବସଷ୍ଟାଣ୍ଡ ମିଳୁନି ମୌଳିକ ସେବା, ଯାତ୍ରୀ ହଟହଟା। ବରଗଡ଼ ସହର ବିକଶିତ ହେଉଛି। ରାସ୍ତାଘାଟ ପ୍ରଶସ୍ତିକରଣ ସହିତ ରାସ୍ତା ପାର୍ଶ୍ୱରେ ନୂତନ ଡ୍ରେନ୍ ନିର୍ମାଣ କରାଯାଉଛି। ଏଥିପାଇଁ ଅନେକ ଗରିବ ଖଟିଖିଆ ଲୋକଙ୍କୁ ସେମାନଙ୍କ ଉଠା ଦୋକାନ ଘର ହରାଇବାକୁ ପଡ଼ୁଛି। ଅନ୍ୟପଟେ ସହରରେ ଏଭଳି ସମସ୍ୟା ରହିଛି, ଯେଉଁଠି ବିକାଶର ବିକଳ ଚିତ୍ର ବାରି ହୋଇପଡ଼ୁଛି। ସହର ପେଣ୍ଠସ୍ଥଳୀରେ ରହୁଥିବା ସରକାରୀ ବସଷ୍ଟାଣ୍ଡରୁ ଏହା ଜଳାଜଳ ହୋଇ ଦିଶୁଛି। ବସଷ୍ଟାଣ୍ଡ ପରିସରରେ ଏକ ଶୌଚାଳୟ ରହିଛି। ତେବେ ତାର ରକ୍ଷଣାବେକ୍ଷଣ ତ ଦୂରର କଥା, ଶୌଚାଳୟରେ ସଫେଇ ମଧ୍ୟ ହେଉନାହିଁ। ଫଳରେ ନାକଫଟା ଗନ୍ଧ ଯୋଗୁଁ ଶୌଚାଳୟ ଭିତରକୁ ପଶିବା ଯାତ୍ରୀମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ୁଛି। ସେହିପରି ଶୌଚାଳୟର ପାରିପାର୍ଶ୍ୱିକ ଅଞ୍ଚଳ ମଧ୍ୟ ଅପରିଷ୍କୃତ ଭାବେ ପଡ଼ି ରହିଛି ଏବଂ ଏଥିପାଇଁ ନାନା ରୋଗ ଜୀବାଣୁର ଉପଦ୍ରବ ସହିତ ସଂକ୍ରାମକ ରୋଗ ବ୍ୟାପିବାର ଆଶଙ୍କା ରହିଛି। ତେବେ ଏହା ସ୍ଥାନୀୟ ଜନପ୍ରତିନିଧି କିମ୍ବା ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟିରେ ପଡ଼ୁନାହିଁ ତାହା ନୁହେଁ, ସମସ୍ତଙ୍କ ଆଖି ଆଗରେ ଦୀର୍ଘଦିନ ଧରି ଏହି ସମସ୍ୟା ଲାଗି ରହିଛି। କିନ୍ତୁ ପ୍ରଶାସନିକ ଏବଂ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ସେହି ସମସ୍ୟା ଅସମାହିତ ହୋଇ ରହିଯାଇଛି। ପରବର୍ତ୍ତୀ ଖବର, ମୋବାଇଲ ନେଟୱାର୍କ ଭଳି ବ୍ୟାଙ୍କ ଆକାଉଣ୍ଟ ବି କରିପାରିବେ ସୁଇଚ୍, ଆରବିଆଇ ଦେଲା ବଡ଼ ପ୍ରସ୍ତୁତି। ପେମେଣ୍ଟ ଭିଜନ 2028 ଅନୁସାରେ କେନ୍ଦ୍ର ରିଜର୍ଭ ବ୍ୟାଙ୍କ ଆରବିଆଇ ଗ୍ରାହକଙ୍କୁ ଅଧିକ ଉନ୍ନତମାନର ସର୍ଭିସ ଯୋଗାଇ ଦେବା ପାଇଁ ଏକ ବଡ଼ ଯୋଜନା କରୁଛି। ଏବେ ବ୍ୟାଙ୍କ ଆକାଉଣ୍ଟକୁ ଅନ୍ୟ ବ୍ୟାଙ୍କରେ ସୁଇଚ୍ କରିବା ମୋବାଇଲ ନେଟୱାର୍କ ପୋର୍ଟେବିଲିଟି ଅନୁସାରେ ହେବ। ଏହା ବ୍ୟତୀତ ଆରବିଆଇ ଫୋକସ୍ ଫ୍ରଡରୁ ସୁରକ୍ଷା ସୁନିଶ୍ଚିତ କରିବା ସହିତ ସୀମାପାର ପେମେଣ୍ଟ ଫ୍ରେମୱାର୍କର କାର୍ଯ୍ୟକ୍ଷମତାକୁ ଭଲ କରିବା ଉପରେ ବି ଚେଷ୍ଟା କରାଯାଉଛି। ଆରବିଆଇ ପେମେଣ୍ଟ ସୁଇଚିଂ ସର୍ଭିସ ନାମକ ଏକ ନୂଆ ସିଷ୍ଟମ ବିକଶିତ କରାଯାଉଛି। ଏହି ପ୍ଲାଟଫର୍ମ ଏକ ସେଣ୍ଟ୍ରାଲ ହବ୍ ଅନୁସାରେ କାମ କରିବ। ସେଠାରେ ଗ୍ରାହକଙ୍କୁ ନିଜର ସବୁ ପେମେଣ୍ଟ ଗୋଟିଏ ସ୍ଥିତିରେ ଦେଖିପାରିବେ ଓ ନିୟନ୍ତ୍ରଣ କରିପାରିବେ। ଏହା ସହିତ ସେମାନେ ଏହି ନିର୍ଦ୍ଦେଶକୁ ସହଜରେ ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। କହିବାର ଅର୍ଥ ଯେ ଗ୍ରାହକ ସହଜରେ ବ୍ୟାଙ୍କ ଆକାଉଣ୍ଟ ପୋର୍ଟେବିଲିଟି କରିପାରିବେ। ଏହା ଠିକ୍ ସେଭଳି ହେବ, ଯେଉଁଭଳି ମୋବାଇଲ ନମ୍ବର ନ ବଦଳାଇ ନେଟୱାର୍କ ବଦଳାଯାଏ। ଏବେ ସେଭଳି ଗ୍ରାହକ ବିନା ଆର୍ଥିକ ବାଧାରେ ବ୍ୟାଙ୍କ ବଦଳାଇ ପାରିବେ। ପରବର୍ତ୍ତୀ ଖବର, ଆଜି ପୁଣି ବଢ଼ିଲା ସୁନା ରୂପା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,49,290 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,36,850 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,49,290 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,36,850 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,50,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ସକାଳ 7:30ରେ ଖୋଲିବ ନନ୍ଦନକାନନ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନକୁ ରାଜ୍ୟ ତଥା ରାଜ୍ୟ ବାହାରୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ସମୟ ନିର୍ଦ୍ଦିଷ୍ଟ ବଦଳିବ ବୋଲି ଜଣାପଡ଼ିଛି। ପ୍ରତିବର୍ଷ ଭଳି ଗ୍ରୀଷ୍ମ ଋତୁ ସାଙ୍ଗକୁ ଦିନ ବଡ଼ ଯୋଗୁଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନ ଆସନ୍ତା ଏପ୍ରିଲ 1ରୁ ସକାଳ 7:30ରେ ଖୋଲି ସନ୍ଧ୍ୟା 5:30ରେ ବନ୍ଦ ହେବ ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। ଏହି ନିୟମ 2026 ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଲାଗୁ ରହିବ। ପରବର୍ତ୍ତୀ ଖବର, ରାସନ ଦୋକାନରେ ପୁଣି ମିଳିବ କିରୋସିନ। ଶକ୍ତି ସଙ୍କଟ ମଧ୍ୟରେ କେଉଁ ରାଜ୍ୟକୁ ମିଳିଲା ଅନୁମୋଦନ ଜାଣନ୍ତୁ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନାରୁ 32ତମ ଦିନ ଏହା ଶକ୍ତି ଯୋଗାଣ ନେଇ ଚିନ୍ତାର ଆହୁରି ଘନୀଭୂତ କରିଛି। ଏହି ଶକ୍ତି ସଙ୍କଟ ମଧ୍ୟରେ ସରକାର ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। 30 ମାର୍ଚ୍ଚରେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ ଦିଲ୍ଲୀ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଗୁଜୁରାଟ ସମେତ 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ରାସନ ଦୋକାନ ଏବଂ କିଛି ପେଟ୍ରୋଲ ପମ୍ପରେ କିରୋସିନ ପୁଣି ଉପଲବ୍ଧ ହେବ। ବିଶ୍ୱସ୍ତରରେ ଶକ୍ତି ଏବଂ ଏଲ୍ପିଜି ଯୋଗାଣରେ ବାଧା ସୃଷ୍ଟି ହୋଇଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ହରିୟାଣା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଗୋଆ, ଗୁଜୁରାଟ, ସିକିମ ଏବଂ ନାଗାଲାଣ୍ଡ। ଏହା ବ୍ୟତୀତ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ଦିଲ୍ଲୀ, ଚଣ୍ଡିଗଡ଼, ଜାମ୍ମୁ ଏବଂ କାଶ୍ମୀର, ଲଦାଖ, ପୁଡୁଚେରୀ, ଲକ୍ଷାଦ୍ୱୀପ, ଦାଦ୍ରା ଏବଂ ନଗର ହାଭେଲି, ଦାମନ ଏବଂ ଡିଉ ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ପଶ୍ଚିମ ଏସିଆ ସଙ୍କଟ ମଧ୍ୟରେ ସରକାର ଏକ ବଡ଼ ସୂଚନା ଦେଲେ। ପଶ୍ଚିମ ଏସିଆର ପରିସ୍ଥିତି ଉପରେ ଅନ୍ତଃମନ୍ତ୍ରାଳୟ ସୂଚନାରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିବରଣୀ ପ୍ରଦାନ କରାଯାଇଥିଲା। ସରକାର କହିଛନ୍ତି ଯେ ପଶ୍ଚିମ ଏସିଆରେ ଚାଲିଥିବା ଘଟଣାଗୁଡ଼ିକର ପ୍ରକ୍ରିୟାରେ ଭାରତ ସରକାର ନିରନ୍ତର ସମନ୍ୱିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଦେଶରେ ପର୍ଯ୍ୟାପ୍ତ ପରିମାଣରେ ପେଟ୍ରୋଲ ଏବଂ ଡିଜେଲ ମହଜୁଦ ଅଛି। ଘରୋଇ ଏଲ୍ପିଜି ଉତ୍ପାଦନ ବୃଦ୍ଧି କରାଯାଇଛି। ସମସ୍ତ ପେଟ୍ରୋଲ ପମ୍ପ ସ୍ୱାଭାବିକ ଭାବରେ କାର୍ଯ୍ୟ କରୁଛି। ସରକାର କହିଛନ୍ତି ଯେ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ଏହାର ପ୍ରଭାବ ପଡ଼ିଛି। ଗୁଜବ ଯୋଗୁଁ କିଛି ଅଞ୍ଚଳରେ ଆତଙ୍କିତ କ୍ରୟ ସୃଷ୍ଟି ହୋଇଛି। ଲୋକଙ୍କୁ ଭୟଭୀତ ନ ହେବାକୁ ଅନୁରୋଧ କରାଯାଇଛି। ଆମ ପାଖରେ ପର୍ଯ୍ୟାପ୍ତ ଷ୍ଟକ୍ ଉପଲବ୍ଧ ଅଛି। ପରିବାର ଏବଂ ଘରୋଇ ପରିବହନ ପାଇଁ 100% ଯୋଗାଣ ଜାରି ରହିଛି। ଶିଳ୍ପଗୁଡ଼ିକ 80% ଯୋଗାଣ ପାଉଛନ୍ତି। ସାର କାରଖାନାଗୁଡ଼ିକ 70% ଯୋଗାଣ ପାଉଛନ୍ତି। ଅତିରିକ୍ତ ଏଲ୍ଏନ୍ଜି ଓ ଓଏନ୍ଜି ବ୍ୟବସ୍ଥା କରାଯାଉଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ମେଟ୍ରୋ ପ୍ରୋଜେକ୍ଟକୁ ନେଇ ଆସିଲା ବଡ଼ ଅପଡେଟ୍। ଜାତୀୟ ମେଟ୍ରୋ ରେଳନୀତି ସହ ଅନୁପାଳନ, ଆଶାଠାରୁ କମ୍ ଯାତ୍ରୀ ସଂଖ୍ୟା ଏବଂ ପ୍ରକଳ୍ପର ବୈଷୟିକ ଦିଗଗୁଡ଼ିକର ପୁନଃ ଅନୁଧ୍ୟାନ ପାଇଁ ବର୍ତ୍ତମାନ ସରକାର ଏହି ପ୍ରକଳ୍ପକୁ ପରୀକ୍ଷାଧୀନ ସ୍ଥଗିତ ରଖିଛନ୍ତି। ଏହି ଉଦ୍ଦେଶ୍ୟରେ ଏକ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇଛି। ଏଥିସହିତ ସରକାରଙ୍କ ଦ୍ୱାରା Sustainable Urban Mobility Transition Plan for Odisha ଶୀର୍ଷକ ଏକ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନା ଓଡ଼ିଶାରେ ମେଟ୍ରୋ ରେଳ ସମେତ ସାମଗ୍ରିକ ସହରୀ ପରିବହନ ବ୍ୟବସ୍ଥାକୁ ଚୂଡ଼ାନ୍ତ ରୂପ ଦେବାରେ ସହାୟକ ହେବ। ଉକ୍ତ ଆନ୍ତଃମନ୍ତ୍ରିସ୍ତରୀୟ କମିଟିର ସୁପାରିଶ ଏବଂ ଉପରୋକ୍ତ ସହରୀ ପରିବହନ ଯୋଜନାର ରିପୋର୍ଟକୁ ବିସ୍ତୃତ ଅନୁଧ୍ୟାନ କରାଯିବ। ପରବର୍ତ୍ତୀ ଖବର, 23ଟି ଦେଶକୁ ମାଡ଼ିଲା କରୋନାର ନୂଆ ଭାରିଆଣ୍ଟ। ସିକାଡା ଭାଇରସ କ'ଣ, ଭାରତ ଉପରେ ରହିଛି କେତେ ପ୍ରଭାବ, ଜାଣନ୍ତୁ। ଆମେ କ'ଣ ସମ୍ପୂର୍ଣ୍ଣ ରୂପେ କରୋନା ଭାଇରସ ଠାରୁ ମୁକ୍ତ ହୋଇଛନ୍ତି? ହୁଏତ ନୁହେଁ। ଯେତେବେଳେ ଆମେ ଅନୁଭବ କରୁଛୁ ଯେ ସବୁକିଛି ସ୍ୱାଭାବିକ ହୋଇଗଲାଣି, ସେତେବେଳେ ଭାଇରସର ଏକ ନୂଆ ରୂପ ବିଶ୍ୱର ଦ୍ୱାର ଦେଶରେ ଆଘାତ କରୁଛି। ଏଥର ସହରର ଚର୍ଚ୍ଚା ହେଉଛି ସିକାଡା। ଆସନ୍ତୁ ଏବେ ସିକାଡା ବିଷୟରେ ଆଲୋଚନା କରିବା। ଆପଣ ଭାବୁଥିବେ ଯେ ସିକାଡା ହେଉଛି ଏକ କୀଟର ନାମ। ବାସ୍ତବରେ ଏହା କୋଭିଡ-19ର ଏକ ନୂଆ ଭ୍ୟାରିଆଣ୍ଟ। ବୈଷୟିକ ଭାଷାରେ ବୈଜ୍ଞାନିକମାନେ ଏହାକୁ BA.3.2 ବୋଲି କହୁଛନ୍ତି। ତେବେ ଏହି ସିକାଡା ପ୍ରକାଶ କ'ଣ, ଏହା ଆପଣଙ୍କୁ ବିରୋଧରେ କେତେ ପରିମାଣର ଚିନ୍ତିତ ହେବ କିମ୍ବା ସତର୍କତା କରିବ, ଜାଣିନିଅନ୍ତୁ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ। ପରବର୍ତ୍ତୀ ଖବର, ସ୍କୁଲ ହଲିଡେ ଆସିଗଲା ଛୁଟି ଲିଷ୍ଟ। ଏପ୍ରିଲରେ ଏତେ ଦିନ ବନ୍ଦ ରହିବ ସ୍କୁଲ। ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ସ୍ୱାଗତଯୋଗ୍ୟ ଖବର ମଧ୍ୟ ଆସିଛି। ଏପ୍ରିଲ 2026 ପାଇଁ କ୍ୟାଲେଣ୍ଡର ଛୁଟିରେ ଭରିବାକୁ ଯାଉଛି। ଏହି ମାସରେ ଗୁଡ୍ ଫ୍ରାଇଡେ, ଆମ୍ବେଦକର ଜୟନ୍ତୀ ଓ ବୈଶାଖୀ ଭଳି ପ୍ରମୁଖ ପର୍ବ ପାଳନ କରାଯାଉଛି, ଯାହାଫଳରେ ଦେଶର ବିଭିନ୍ନ ରାଜ୍ୟରେ ସ୍କୁଲ ଏବଂ କଲେଜଗୁଡ଼ିକରେ ଛୁଟି ଘୋଷଣା କରାଯାଇଛି। ଏପ୍ରିଲ ବ୍ୟାଙ୍କ ବନ୍ଦ ଏବଂ ପର୍ବ ସହିତ ଆରମ୍ଭ ହୁଏ। ସ୍ଥାନୀୟ ପର୍ବଗୁଡ଼ିକ ଉପରେ ନିର୍ଭର କରି ବିଭିନ୍ନ ରାଜ୍ୟରେ ଛୁଟି ସଂଖ୍ୟା ଭିନ୍ନ ହୋଇପାରେ। ତଥାପି ଜାତୀୟ ଏବଂ ସରକାରୀ ଛୁଟି ଦେଶବ୍ୟାପୀ ଲାଗୁ ହେବ। ଏପ୍ରିଲ ମାସରେ ଛୁଟି ପ୍ରଥମ ସପ୍ତାହରୁ ଆରମ୍ଭ ହେଉଛି। ଏଠାରେ ପ୍ରମୁଖ ଛୁଟି ଦିନଗୁଡ଼ିକରେ ତାଲିକା ଦିଆଯାଇଛି। ଏପ୍ରିଲ 1 ବୁଧବାର କମର୍ସିଆଲ ବ୍ୟାଙ୍କରେ ଆନୁଆଲ ଆକାଉଣ୍ଟ। ଏପ୍ରିଲ 3 ଗୁଡ୍ ଫ୍ରାଇଡେ। April 5 Easter ରବିବାର ଓ ସାଧାରଣ ଛୁଟି। 14 ଏପ୍ରିଲରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ। 15 ଏପ୍ରିଲରେ ବୋହାଗ ବିହୁ, ହିମାଚଳ ଦିବସ, ହିମାଚଳ ପ୍ରଦେଶରେ ଛୁଟି ରହିବ। 17 ଏପ୍ରିଲରେ ଛୁଟି ରହିବ। ପରବର୍ତ୍ତୀ ଖବର, ମହିଳା ହେବେ ଲକ୍ଷପତି, 3000 ଟଙ୍କା ସହ ମିଳିବ 2 ଲକ୍ଷର ଚାକିରି। ମଙ୍ଗଳବାର ଭାରତୀୟ ଜନତା ପାର୍ଟି ଭାଜପା 2026 ଆସାମ ବିଧାନସଭା ନିର୍ବାଚନ ପାଇଁ ଏହାର ଇସ୍ତାହାରରେ ପ୍ରକାଶ କରିଛି, ଯେଉଁଥିରେ ସମାନ ନାଗରିକ ସଂହିତା ୟୁସିସି ଲାଗୁ କରିବା ଏବଂ ଅରୁଣୋଦୟ ଯୋଜନା ଅଧୀନରେ ମହିଳାମାନେ ପାଇଥିବା ମାସିକ ପ୍ରତ୍ୟକ୍ଷ ବ୍ୟାଙ୍କ ସ୍ଥାନାନ୍ତର ପରିମାଣକୁ 3000କୁ ବୃଦ୍ଧି କରିବାର ପ୍ରତିଶ୍ରୁତି ଦିଆଯାଇଛି। 31ଟି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି ଯେ ଭାଜପାର ଉଦ୍ଦେଶ୍ୟ ହେଉଛି ଆସାମକୁ ଉଜ୍ଜ୍ୱଳତମ ରାଜ୍ୟରେ ପରିଣତ କରିବା। ଉତ୍ତରାଖଣ୍ଡ ଏବଂ ଗୁଜରାଟର ପଦାଙ୍କ ଅନୁସରଣ କରି ଏବଂ ଭାଜପାର ମୂଳ ଏଜେଣ୍ଡାକୁ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ୟୁସିସି ଲାଗୁ କରିବା ଏବଂ କଥିତ ଲଭ ଜିହାଦ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, 42 ଦିନ ବନ୍ଦ ରହିବ ଟ୍ରେନ୍ ଚଳାଚଳ। ବନ୍ଦେ ଭାରତ, ଶତାବ୍ଦୀ ସମେତ ଅନେକ ଟ୍ରେନ୍ରେ ରୁଟ୍ ବଦଳିଯିବ। ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ବଡ଼ ଖବର, 42 ଦିନ ପାଇଁ ବନ୍ଦ ରହିବ ଟ୍ରେନ୍ ଚଳାଚଳ, ଯାହାଦ୍ୱାରା ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଗଙ୍ଗା ସେତୁରୁ ଟ୍ରାକ୍ ମରାମତିକୁ ସୁଗମ କରିବା ପାଇଁ ରେଳବାଇ 2 ଏପ୍ରିଲରୁ 42 ଦିନ ପାଇଁ ମେଗା ବ୍ଲକ୍ କାର୍ଯ୍ୟକାରୀ କରିବ। 13 ମେ ପର୍ଯ୍ୟନ୍ତ ପ୍ରତିଦିନ 8 ଘଣ୍ଟା ପାଇଁ ମରାମତି କାର୍ଯ୍ୟ କରାଯିବ। ଫଳସ୍ୱରୂପ ଅନେକ ଟ୍ରେନ୍ ବାତିଲ କରାଯିବ, ଯେତେବେଳେ ଅନେକ ଗୁଡ଼ିକ ରୁଟ୍ ବଦଳାଯିବ। ବନ୍ଦେ ଭାରତ ଓ ଲକ୍ଷ୍ନୌ ଶତାବ୍ଦୀ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକ ମଧ୍ୟ କାନପୁର ଦେଇ ଯିବା ପରିବର୍ତ୍ତେ ଗାଜିଆବାଦ ଓ ମରଦାବାଦ ଦେଇ ଗତି କରିବ। ଡାଉନ୍ ଲାଇନ୍ରେ ଟ୍ରାକ୍ ମରାମତି ଯୋଗୁଁ 2 ଏପ୍ରିଲରୁ 13 ମେ ପର୍ଯ୍ୟନ୍ତ କାନପୁର ଲକ୍ଷ୍ନୌ ରେଳପଥରେ ଗଙ୍ଗା ଘାଟ ନିକଟରେ ଏକ ମେଗା ବ୍ଲକ୍ ପ୍ରଭାବୀ ରହିବ। ପରବର୍ତ୍ତୀ ଖବର, ଦେଶକୁ ଖୁବ୍ ଶୀଘ୍ର ମିଳିପାରେ ପ୍ରଥମ ଡେଙ୍ଗୁ ଟୀକା। ଭାରତରେ ପ୍ରଥମ ଡେଙ୍ଗୁ ଟୀକାକୁ ମିଳିପାରେ ଅନୁମତି। ଏଥିପାଇଁ ବିଶେଷଜ୍ଞ କମିଟି ସୁପାରିଶ କରିଥିବା ଜଣାପଡ଼ିଛି। କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନର ଏକ ବିଶେଷଜ୍ଞ କମିଟି ଜାପାନର ବାୟୋଫାର୍ମା କମ୍ପାନୀ ଟାକେଡା ଦ୍ୱାରା ପ୍ରସ୍ତୁତ ଡେଙ୍ଗୁ ଟିକାକୁ ଭାରତ ଆମଦାନୀ କରିବା ପାଇଁ ସୁପାରିଶ କରିଛି। ଏ ଟିକାର ବ୍ୟାପକ ବୈଶ୍ୱିକ ଏବଂ ଭାରତୀୟ କ୍ଲିନିକାଲ ତଥ୍ୟକୁ ଅନୁଧ୍ୟାନ କରିବା ପରେ ସବଜେକ୍ଟ ଏକ୍ସପର୍ଟ କମିଟି କହିଛି ଯେ ଏହା ଏକ ଗ୍ରହଣୀୟ ସୁରକ୍ଷା ପ୍ରୋଫାଇଲ୍ ଏବଂ ନିରନ୍ତର ଦକ୍ଷତା ପ୍ରଦର୍ଶନ କରୁଛି, ଯାହାକି ଏହାର ନିୟାମକ କ୍ଲିୟରାନ୍ସ ଲାଗି ପଥ ପରିଷ୍କାର କରିଛି। ଯଦି ଜାତୀୟ ଡ୍ରଗ୍ ନିୟାମକ ଏହାକୁ ଅନୁମତି ଦିଅନ୍ତି, ତେବେ ଏହି ଟିକା ଖୁବ୍ ଶୀଘ୍ର ଦେଶରେ 4ରୁ 60 ବର୍ଷୀୟଙ୍କ ଲାଗି ଉପଲବ୍ଧ ହୋଇପାରେ। ପରବର୍ତ୍ତୀ ଖବର, ଜଳାତଙ୍କ ମୁକ୍ତ ହେବ ରାଜଧାନୀ, 40,000 ବୁଲା କୁକୁରଙ୍କର ହେବ ଟିକାକରଣ। ଭୁବନେଶ୍ୱର ମହାନଗର ନିଗମର ସ୍ୱଚ୍ଛ ସର୍ବେକ୍ଷଣରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ବିଏମ୍ସି ହେବ ଜଳାତଙ୍କ ରୋଗ ମୁକ୍ତ ସହର। ଏଥିପାଇଁ ସୋମବାରଠାରୁ ସମଗ୍ର ବିଏମ୍ସି ଅଞ୍ଚଳରେ ଆରମ୍ଭ ହୋଇଛି ସାମୂହିକ ବୁଲା କୁକୁର ଟିକାକରଣ କାର୍ଯ୍ୟକ୍ରମ। ଏହି ଅଭିଯାନରେ ଶୁଭାରମ୍ଭ କରିଛନ୍ତି ମେୟର ସୁଲୋଚନା ଦାସ ଓ ବିଏମ୍ସି କମିଶନର ଚଞ୍ଚଳ ରାଣା। ବିଏମ୍ସି ପକ୍ଷରୁ ଜାନୁଆରୀ ମାସରେ ଭୁବନେଶ୍ୱର ମହାନଗର ନିଗମ ବୈଷୟିକ ସହାୟତା ପାଇଁ ମିଶନ ରାବିସ୍ ଆଣ୍ଡ ଡବ୍ଲ୍ୟୁଭିଏସ୍ ଇଣ୍ଡିଆ ଏବଂ ବୈଜ୍ଞାନିକ ପରାମର୍ଶ ପାଇଁ ୟୁଏଟି ମଧ୍ୟରେ ଏକ ତ୍ରିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏନ୍ପିଆର୍ଇ ନିର୍ଦ୍ଦେଶାବଳୀ ଅନୁଯାୟୀ ଏକ କମିଟି ଗଠନ କରାଯାଇଛି। ବିଏମ୍ସି ଅଞ୍ଚଳରେ ସାମୂହିକ କୁକୁର ଟିକାକରଣ କାର୍ଯ୍ୟ ପାଇଁ 75ରୁ 90 ଦିନ ଲାଗିବ। ବୁଲା କୁକୁରଙ୍କୁ ଡଗ୍ କ୍ୟାଚରମାନେ ଜାଲ କିମ୍ବା ହାତରେ ଧରି ଜଳାତଙ୍କ ପ୍ରତିଷେଧକ ଟିକା ଦେବେ। ଟିକା ଦିଆଯାଇଥିବା କୁକୁରମାନଙ୍କୁ ଚିହ୍ନଟ କରିବା ପାଇଁ ଅଣବିଷାକ୍ତ ଜୈବିକ ମାର୍କ ବ୍ୟବହାର କରାଯିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.